ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Public. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ତ ଏତେ ଦିନ ବୁଲାବୁଲି ସାରି ଆସିସାରିଲା ପରେ ଫାଇନାଲି ମୁଁ ଆସି ପହଞ୍ଚି ଯାଇଥିଲି ଆଖଡ଼ା ଘରେ। ଆଖଡ଼ା ଘରେ କିଛିଟା ଭିଡ଼ିଓ ନେଇଛି ଆଉ ଲେଟ୍ ହେଇଗଲା। 23 ତାରିଖ ରାତିରେ ଆସି ପହଞ୍ଚିଗଲି। ଭିଡ଼ିଓ ପୋଷ୍ଟ ହଉ ହଉ ମେ ବି 25 ତାରିଖ ସକାଳ ହେଇଯାଇପାରେ, କିନ୍ତୁ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି ବୋଲି କହିଥିଲି, ତ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ଭିଡ଼ିଓ ସେୟାର କରିବି। 23 ତାରିଖ ରାତିରେ ମୁଁ କିଛିଟା କ୍ଲିପ୍ ନେଇଛି, ତ ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗିବ ଆପଣମାନେ ନିଶ୍ଚୟ କହିବେ। ଜୟ ଜଗନ୍ନାଥ।
Hi guys, hi guys, ଇଏ ହେଉଛି ମୁଁ, ଏ ପିଙ୍କି ଅପା, ଆଉ ଇଏ ହେଉଛି ଆମର ସିଂହବାହିନୀ ଆଖଡ଼ା ଶାଳ। ଆପଣମାନେ ତ କେବେ ଦେଖିନଥିବେ। ଗାଇଜ୍, ଇଏ ମୁଁ, ଇଏ କ୍ଷିତିଶ ଭାଇ।
ଏ ମୋ ଜାମା, ଏ ମୋ ପ୍ୟାଣ୍ଟ, ଏ ମୋ ହାତା। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
କିଛି ବି।
ଏ ତମେ ଏଇନୁ ଟିକେ ବନ୍ଦ କରୁଛୁ, କଣ ଉଲ୍ଟାପାଲ୍ଟା କହୁଛନ୍ତି, ପୁଣି ପଡ଼ିଯିବ ଯଦି ଅସୁବିଧା ହେବ।
ସେଇ ଶୁଣିବ ଅନ୍ୟା ବୁଢ଼ୀ।
ଏଇଟା 3 ନମ୍ବର ସିଟ୍ ବୋଧେ।
ମୁଁ ଏମିତି ହଉଛି, ମୁଁ ତାହେଲେ ହାଇଦ୍ରାବାଦ ଯାଇଥିଲି, ମୁଁ ତାହେଲେ ଯାଉନି।
ଏ ସରିଗଲା ଖାଇବା କଥା ରହିଛନ୍ତି ତାଙ୍କ ବ୍ୟବସ୍ଥା। ମୁଁ ତ ଏସି ରୁମ୍ ରହିଛି, ଆପଣ ଦେଖିବେ ଛୋଟଖାଟ ନା। ଆଉ କିନ୍ତୁ ରହିଛନ୍ତି ତାଙ୍କ ରୁମ୍ ଭିତରକୁ ଯାଇପାରିବେ, ଦେଖିବେ, ତାଙ୍କ ପାଇଁ ବ୍ୟବସ୍ଥା ହେଇଛି। ସାପ ପୁଷ କରିକି ମାରିବେ ଖରାବେଳେ ବାବୁ କହିଛନ୍ତି।
ଦୟାକରି ସେଇଟା ପୋଷ୍ଟ କରିବି।
ପୋଷ୍ଟ କଣ ପାଇଁ ନା?
ନାଇଁ, ଏଇଠି ରାଜା ଆଇଲେ। ଏଇଥିପାଇଁ ସେ ଚିକିତ୍ସା କରୁଛି। ଆମେ ବହୁତ ଦିନ ତଳେ, 7 ବର୍ଷ, 5 ବର୍ଷ ତଳେ, 4 ବର୍ଷ ତଳେ ଆମେ ଚନ୍ଦ୍ରମହଲର ତିନି ବାବୁ ଯାକ ମାନେ ଈଶ୍ୱରଙ୍କ ଭଳିଆ ଲୋକ।
ରଶ୍ମି ଛେଚା।
ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ।
ମୁଁ ଗୋଟେ କରୁଛି, ତୁ ତୋ ମୋବାଇଲଟା ଆଣି ମୋ ମୁହଁରେ ଥୋଇ ଦେଇଛି।
ସେଇ ବାବୁ ଯେ କାଲି କଳାକାରଙ୍କୁ ଏଇ ଟାଇପ୍ର ମାନେ ମନ୍ତବ୍ୟ ଦେଇଛନ୍ତି, ସେଟା ବହୁତ ଦୁଃଖଦାୟକ କଥା। ମାନେ ମୋହତା ବାବୁଙ୍କ ଠାରୁ ଏଇ କଥା ଶୁଣିବାଟା ଭାରି କଷ୍ଟ ଲାଗୁଛି, ଦୁଃଖ ଲାଗୁଛି।
ମୋର ମନ ଦୁଃଖ ନାହିଁ, ମୁଁ ବାଘ।
ସବୁ କଳାକାରଙ୍କୁ କହିଛନ୍ତି, ସବୁ କଳାକାରଙ୍କ ଭିତରେ ଭୁବନ ସେ କଳାକାର।
ନା, ମୁଁ ବାଘ, ଆମ ବାଘ।
ବାବୁ, ସେଇଟା କହିବା ଅନୁଚିତ। ବାବୁ ବି ଜଣେ କଳାକାର, ସେ କାହିଁକି କହିବେନି?
ସେ କଣ କହିବେ? ତ ଭଲ ଲୋକ, ବହୁତ ଲୋକ।
ବହୁତ ଭଲ ଲୋକ।
ଆମେ ଜାଣିଛୁ।
ଆଉ ସେ କାହିଁକି ଏମିତି କହିଲେ ମୁଁ ନିଜେ ବି ଜାଣିପାରୁନି। ତ ନିଜକୁ ଯଦି ବି କହିଛନ୍ତି ଭୁଲ ବଶତଃ, ସେ ସୁଧାର ନେବା ଉଚିତ।
କଣ ପାଇଁ, କୋଉଥିପାଇଁ ସେ ପ୍ରଶ୍ନ କଲେ, ଉତ୍ତର ଦେଲେ, ପୁଣି ମ୍ୟାଡ଼ାମ ଦେଖିବା ଆଗାମୀ
ମୁଣ୍ଡ ଉଗୁଳିଯିବ।
ଭାସ୍କର ଭଳିଆ କହିବେ, ଇରେ ଏଇରେ ଅମୁନା କହିଲେ ଖୁଲାସା, ଯାଇଥିଲେ ତେଲୁଗୁ ସୁନ୍ଦରୀ, କଣ ଘଟିଲା ସେଠି କହିବେ ସଂକ୍ଷେପରେ। ମ୍ୟାଡ଼ାମ, ଆପଣ ଯାଇଥିଲେ, ଆପଣ ଯାଇଥିଲେ, କଣ କଲେ?
ସେଠି ସୁଟିଂ ହେଲା।
ମୁଣ୍ଡ ହଲେଇ ଦିଅ, ତମେ ବି ମୁଣ୍ଡ ହଲେଇ ଦିଅ।
କଣ ଦେଲେ?
ରେଲୱେର ସେଠି ଆମେ ପୁଅଟାକୁ ମୁଁ ନେଇକି ପଳଉଛି।
କୋଉଠି ନେଇକି ପଳେଇଲେ?
ଏଇଠି।
ଲଙ୍କା ବସିଯିବ।
ଯଦି ପଳଉଛି, ୟୁପିରୁ ପୁଣି ଓଡ଼ିଶା ପଳଉଛି।
କିଏ?
ପୁଅ ହେଲେ ପିୟୁଷ, ପିୟୁଷ, ପିୟୁଷ ତ୍ରିପାଠୀ।
କଣ ହେଇଛି, କଣ ହେଇଛି?
ମୋର ସଉତୁଣୀର ପୁଅ, ସଉତୁଣୀର ପୁଅ।
ମାଡ଼ ଅଛି କି ନାହିଁ ତୋ ଉପରେ?
ତ ନେହି ନେହି ନେହି।
ଆଜ୍ଞା, ଏଠି ଏଡା ନାଟକ ଚାଲିଛି ଆମର ରିହର୍ସାଲ। ବାପା ଯାଇଥିଲା ବୁଲିବା ପାଇଁ କୋଉଠି? ଆମ୍ବଜି ଫିଲ୍ମ ନା ଯାଇଛି। ଯାହା ହଉ, ତାର ଗୋଟେ ହନିମୁନ୍ ଟ୍ରିପ୍ ହେଇଗଲା। ଏ ସୁଯୋଗ କେବଳ ପାଡ଼ିବାକୁ ଦେଇଛନ୍ତି, ଆଉ ଧନ୍ୟବାଦ ପାଡ଼ିବାକୁ। ମୁଁ ଯାହା ହଉ ଫ୍ରେଶ୍ ଖାଆନ୍ତି, ବାସିଟାକୁ ଦେଖିବ।
ସକାଳେ ମୁଁ ଯଦି ଚୁଡ଼ା ଖାଆନ୍ତି।
ରଶ୍ମି ମାରିବି।
ମୋର ଚିଲି ଚିକେନ।
ଚିଲି ଚିକେନ 12 ଅନୁସାରେ।
ଚିଲି ଚିକେନ ନନାର ଛତୁ, ଛତୁ।
ହଁ, ତାଙ୍କୁ ମୋର ଯାତ୍ରା ପାର୍ଟି ଭିତରେ କାହାକୁ ଭୟ ନାହିଁ, କେବଳ ଛତୁ ପାର୍ଟି ମୋର ଭୟ।
ନନା।
ଏଇଠି ତୋର କଣ ଖାଇବା?
ମୋର
ଡେଲିସିୟସ୍।
ଡିଲିସିୟସ୍।
ଇଂଲିଶ ନା ଡିଲିସିୟସ୍। ଆଉ
ଡିଲିସିୟସ୍।
ପିଙ୍କି ଅପାର ଡିଲିସିୟସ୍ ଖାଇବା।
ଆଉ ଆପଣଙ୍କର ଶଶୀ କ'ଣ ଖାଇବା ଦରକାର? ତମର ସେ ଛତୁ ପାଖରେ ଅଧିକ କଥା କୁହ, ଚିନ୍ତା କର, ପର ଲୋକ ଆସିବ। ଛତୁ 36।
ଛତୁ 36।
ବାବୁ କହିଛନ୍ତି କିଏ କ'ଣ ଖାଇବ ଲିଷ୍ଟ କରିକି ଆଣ, ମୁଁ ଧୀର ନନା ଆପଣ ଧୀର ନନା ଆସନ୍ତୁ, ତାଙ୍କୁ ଧରେଇବି। ଯାହା ଦେଲେ ଖାଇବ, ଆଇଁଷ ଛାଡ଼ିଦେଲେ ଖାଇବ, ସେ ଆଇଁଷ ଭଲ ପାଆନ୍ତିନି, ଯାହା ଦେଲେ ଖାଇବ।
ଖାତାଟାକୁ ଘାଣ୍ଟି ପକେଇଲେ ଲୋ।
ତାଙ୍କ ଡାଲରେ ରାଧେ ରାଧେ ଦେଖାଯିବ କୋଉଠି।
ଟିକେ ଏଇଆଡ଼େ ଦେଖେଇଲ କିଛି ସେଇ କଣ ଲେଖିଛ ଖାଇବା। ୱାଓ, ଡକ୍ଟର ଥିଲା ବୋଧେ।
ଆକ୍ଚୁଆଲି ଆମ ଡକ୍ଟର ଖୋଲା।